ଆରିଆ ଗ୍ରୁପ୍ ଫାଉଣ୍ଡେସନ ପକ୍ଷରୁ ବିଜ୍ଞାନ ମେଳା। ରାଷ୍ଟ୍ରୀୟ ମହାକାଶ ଦିବସ ପାଳନ ଅବସରରେ କେନ୍ଦୁଝର ଜିଲ୍ଲା ବଡ଼ବିଲ ସହର ଉପକଣ୍ଠ କଳିଙ୍ଗନଗର ହାଇସ୍କୁଲ ମାଟକାମ ବେଡ଼ାଠାରେ ଆରିଆ ଗ୍ରୁପ୍ ଫାଉଣ୍ଡେସନ ପକ୍ଷରୁ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଦର୍ଶିତ ପାରମ୍ପରିକ ନୃତ୍ୟ ଗୀତର ତାଳେ ତାଳେ ଅତିଥିବୃନ୍ଦଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପରେ ପରେ ବିଜ୍ଞାନ ମେଳାର ଶୁଭାରମ୍ଭ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଚମ୍ପୁଆ ଉପଜିଲ୍ଲାପାଳ ଉମାକାନ୍ତ ପରିଡ଼ା ଯୋଗଦାନ ପୂର୍ବକ ମାଟକାମବେଡ଼ା ସ୍ଥିତ କଳିଙ୍ଗନଗର ହାଇସ୍କୁଲ ପରିସରରେ ଆୟୋଜିତ ବ୍ଲକସ୍ତରୀୟ ବିଜ୍ଞାନ ମେଳାର ଶୁଭ ଉଦ୍ଘାଟନ କରିଛନ୍ତି। ସମ୍ମାନିତ ଅତିଥି ଭାବେ ବଡ଼ବିଲ ତହସିଲଦାର ଡି ଶୁଭଦର୍ଶୀ ଯୋଶୀ, ଆରିଆ ଷ୍ଟିଲ୍ ମହାପ୍ରବନ୍ଧକ ପ୍ରବେଶ ପାଣ୍ଡେ, ଉପମହାପ୍ରବନ୍ଧକ ଡକ୍ଟର ପ୍ରଦ୍ୟୁମ୍ନ କୁମାର ବିଦ୍ୟାଧର, ମହାପ୍ରବନ୍ଧକ ଭି ଶିବକୁମାର, ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ବିରଞ୍ଚି ନାରାୟଣ ଶତପଥୀ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଦର୍ଶିତ ଉପସ୍ଥାପିତ ପ୍ରକଳ୍ପଗୁଡ଼ିକୁ ବୁଲି ଦେଖିବା ସହିତ ଅଧିକ ଜ୍ଞାନ ଅର୍ଜନ ପାଇଁ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଛନ୍ତି।
ଆଜି ଆମେ ସମୟ ଆସିଛି, ଆମେ ଚିନ୍ତା କରିବାର ସମୟ ଆସିଛି ଯେ ଆମ ଭାରତବର୍ଷ ବା ଆମ ପୃଥିବୀ କେଉଁ ଅବସ୍ଥାରେ ଅଛି, ତାକୁ ଆମେ କେମିତି ସୁଧାର ଆଣିପାରିବା। ଏଇ ଯେଉଁ କାର୍ଯ୍ୟକ୍ରମ ଆରିଆ ଗ୍ରୁପ କରିଛନ୍ତି, ଏହା ନିଶ୍ଚିତ ଭାବରେ ଗୋଟେ ମହତ୍ କାର୍ଯ୍ୟ।
ସେହିପରି ଯୋଡ଼ା ବ୍ଲକର ପ୍ରାୟ 25 ଗୋଟି ସରକାରୀ ହାଇସ୍କୁଲ, ସରସ୍ୱତୀ ଶିଶୁ ମନ୍ଦିର ଏବଂ ଡିଏଭି ପବ୍ଲିକ, ସେଣ୍ଟ ମେରି ଭଳି ସ୍କୁଲର ଛାତ୍ରଛାତ୍ରୀମାନେ ଯୋଗଦେଇ ଜଳବାୟୁ ପରିବର୍ତ୍ତନ ଶୀର୍ଷକ ବିଜ୍ଞାନ ପ୍ରକଳ୍ପମାନ ଉପସ୍ଥାପନ କରିଥିଲେ। ଉକ୍ତ ବିଜ୍ଞାନ ମେଳାରେ ବିଚାରକ ମଣ୍ଡଳୀ ଭାବେ ନିୟୋଜିତ ଚମ୍ପୁଆ ମହାବିଦ୍ୟାଳୟ ଅଧ୍ୟାପକ ବୃନ୍ଦ ପ୍ରକଳ୍ପ ଷ୍ଟଲଗୁଡ଼ିକ ବୁଲି ବୁଲି ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା ପୂର୍ବକ ଶ୍ରେଷ୍ଠ ପ୍ରକଳ୍ପ ଚୟନ କରିଥିଲେ। ଏଠାରେ ଅତିଥିଙ୍କ ଦ୍ୱାରା କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିବା ସହିତ ସମସ୍ତ ପ୍ରତିଯୋଗୀଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ସିଏସ୍ଆର୍ ମୁଖ୍ୟ ଅମ୍ବିକା ପ୍ରସାଦ ତ୍ରିପାଠୀ ଏବଂ ମ୍ୟାନେଜର ବିଭୂତି ଭୂଷଣ ମହାନ୍ତି ପରିଚାଳନା କରିଥିଲେ। ସେହିପରି ଖଣି ଖାଦାନ ଅଞ୍ଚଳରେ ପରିବେଶ ସୁରକ୍ଷା ଓ ସଚେତନତା ଦୃଷ୍ଟିରୁ ଆରିଆ ଗ୍ରୁପ୍ ଫାଉଣ୍ଡେସନ ଦ୍ୱାରା ଆୟୋଜିତ ଜଳବାୟୁ ପରିବର୍ତ୍ତନ ତଥା ଜୈବ ବିବିଧତା ଶୀର୍ଷକ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଛାତ୍ରଛାତ୍ରୀମାନଙ୍କ ପାଇଁ ବେଶ୍ ଉପାଦେୟ ହୋଇଥିବା ନେଇ ଉଭୟ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଦୃଢ଼ୋକ୍ତି ପ୍ରକାଶ ପୂର୍ବକ କମ୍ପାନୀର ଭୂୟସୀ ପ୍ରଶଂସା କରିଛନ୍ତି।
ଯାହା ଟପିକ୍ ଅଛି, global warming and its impact on biodiversity। ଏଇ ଯେଉଁ ଜିନିଷଟା ଆଜି ହେଉଛି, ଆଜି ଯେଉଁ ପିଲାମାନେ କରିଛନ୍ତି, ବହୁତ ଇନୋଭେଟିଭ୍ ଜିନିଷ କରିଛନ୍ତି। How to ଆମେ କମ୍ବାଟ୍ କରିପାରିବା, କେମିତି ଆମର ଗ୍ଲୋବାଲ୍ ୱାର୍ମିଂ କେମିତି ପ୍ରତିରୋଧ କରିପାରିବା।
We are benefited through by the ideas we are presenting. We can save our environment through it by using multi ideas, using biological and technological approaches.
ତ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ଆରିଆ ଗ୍ରୁପ୍ ଫାଉଣ୍ଡେସନକୁ। ସେମାନେ ବହୁତ ସୋସିଆଲ ଆକ୍ଟିଭିଟିଜ୍ କରି ଆସୁଛନ୍ତି, ଯେମିତିକି ବଡ଼ବିଲ ଆର୍ଟ ଫେଷ୍ଟିଭାଲ। ତା ଭିତରେ ଏଇଟା ଗୋଟେ। ଆଜି ବେସିକାଲି ଆଜି ଗୋଟେ ନ୍ୟାସନାଲ୍ ସ୍ପେସ୍ ଡେରେ ଏମାନେ ଅର୍ଗାନାଇଜ୍ କରୁଛନ୍ତି। Thanks to them a lot. ଆଉ ଗୋଟେ ହେଉଛି, ପିଲାମାନେ ଏଠି ବହୁତ ବଢ଼ିଆ ପ୍ରେଜେଣ୍ଟେସନ୍ ଆଣିଛନ୍ତି। ତା ଦ୍ୱାରା ଏମାନଙ୍କର କ୍ୟୁରିଓସିଟି ବଢ଼ାଇବ science.
Is organized by the Arya Group of Foundation and it is very well organized. About 25 stalls are there in one theme, that how global warming and what is its impacts on our environment.
Like, comment, and subscribe.